ଯନ୍ତ୍ରୀଙ୍କ ଲକରରୁ 2 କୋଟି ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ପଡ଼ିଥିବା ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଜବତ ହୋଇଥିବା ଟଙ୍କା ଦେଖି ତାଜୁବ ହୋଇଗଲେ ଭିଜିଲାନ୍ସ ଅଧିକାରୀ। ବୈକୁଣ୍ଠଙ୍କ ବ୍ୟାଙ୍କ ଲକରରୁ ନଗଦ 2 କୋଟି ଟଙ୍କା ଜବତ ହୋଇଛି। 5ଟି ଲକର ମଧ୍ୟରୁ 4ଟି ଲକର ଖୋଲିଛି ଭିଜିଲାନ୍ସ। କାଲି ଖୋଲିବ ବୈକୁଣ୍ଠଙ୍କ ପଞ୍ଚମ ଲକର। ଆଜି ମଧ୍ୟ ଖୋଲିବା ପାଇଁ ସୂଚନା ରହୁଛି ଯେ ଆକ୍ସିସ୍ ବ୍ୟାଙ୍କ ଲକରରୁ ଜବତ ହୋଇଛି 341 ଗ୍ରାମର ସୁନା ଏବଂ ମେସିନରେ ଗଣା ହୋଇ ବ୍ୟାଗରେ ଭର୍ତ୍ତି କରି ଟଙ୍କା ନେଇଥିଲେ ଭିଜିଲାନ୍ସ ଅଧିକାରୀ। ତଦନ୍ତରୁ ଜଣାପଡ଼ିଛି ଯେ ବୈକୁଣ୍ଠ ବାବୁଙ୍କ ବର୍ତ୍ତମାନ ମାସିକ ସରକାରୀ ଦରମା ପ୍ରାୟ 85,000 ଟଙ୍କା ଏବଂ ତାଙ୍କ ପତ୍ନୀ ଜଣେ ସାଧାରଣ ଗୃହିଣୀ ଅଟନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଗୃହିଣୀ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ 5ଟି ଲକର ରହିଛି। ଭିଜିଲାନ୍ସ ଟିମ୍ ସେଥିମଧ୍ୟରୁ 4ଟି ଲକର ଖୋଲି ଖାନତଲାସୀ କରିଛି। 3ଟି ବ୍ୟାଙ୍କ ଲକରରୁ ମୋଟ ପ୍ରାୟ 2 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଛି। ନୋଟ୍ ଗଣିବା ପାଇଁ ବ୍ୟାଙ୍କରୁ ସ୍ପେଶାଲ ମେସିନ୍ ମଗାଯାଇଥିଲା। ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରିଥିଲେ ଭିଜିଲାନ୍ସ ଟିମ୍। ଚଢ଼ଉ ବେଳେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବାସଭବନକୁ ମଧ୍ୟ ଦେଖିଥିଲେ। ଘରର ଇଣ୍ଟେରିୟର ଦେଖି ତାଜୁବ ହୋଇଥିଲେ। ଘରର ଡଷ୍ଟବିନ୍ ଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସବୁ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ITDA ଅଧୀନରେ କାର୍ଯ୍ୟରତ ବୈକୁଣ୍ଠନାଥ ବେହେରା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଚଢ଼ଉ ସମୟରେ ବିଭିନ୍ନ ଘର, ପ୍ଲଟ୍, ସୁନା ଏବଂ ପ୍ରାୟ 2 କୋଟି 4 ଲକ୍ଷ ଟଙ୍କା ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ଡିପୋଜିଟ୍ସ ବି କିଛି ଆସିଛି, ତଦନ୍ତ ଜାରି ରହିଛି। ନାଇଁ, ବର୍ତ୍ତମାନ କହିହେବନି, ଆକଳନ କରାଯାଇ ନାହିଁ। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ, ସେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଡିଟେଲ୍ସ ଆସିନାହିଁ। ଆକଳନ ତଦନ୍ତ ଚାଲୁଅଛି। ଆକଳନ କଲା ପରେ ଆପଣଙ୍କୁ ଅପଡେଟ୍ସ ଦିଆଯିବ। 5ଟା ଲକରରୁ 4ଟା ଲକର ଇନଭେଣ୍ଟ୍ରି ହେଇଛି। ଆଜି ଆଉ ଗୋଟେ ବ୍ୟାଙ୍କର ଅଛି, ସୋମବାର ଦିନ ତାକୁ କରାଯିବ। ଟୋଟାଲ ପାଞ୍ଚଟା ଲକର ଥିଲା। କହିହେବନି, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ପରେ ଆପଣଙ୍କୁ ଡିଟେଲ୍ସ। କନ୍ଧମାଳ ଜିଲ୍ଲାର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଇଏ ଯନ୍ତ୍ରୀଙ୍କର ନାଁ ହେଉଛି ବୈକୁଣ୍ଠ, କିନ୍ତୁ କାମ ହେଉଛି ଟଙ୍କା ଲୁଟ୍ କରିବା ଏବଂ ଯେଉଁ ଟଙ୍କା ବିକାଶମୂଳକ କାମ ପାଇଁ ଆସୁଥିଲା ସେଥିରୁ ସେ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ତାଙ୍କ ଘରୁ ଠାବ କରାଯାଉଛି। ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ ଏ ଖବର।
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥାର, ଅର୍ଥାତ୍ ଆଦିବାସୀ ମାନଙ୍କର କିଭଳି ଉନ୍ନୟନ ହବ ସେ ବାବଦରେ ଯେଉଁ ସବୁ ସରକାରୀ ଅର୍ଥ ଆସୁଥିଲା, ସେ ଅର୍ଥକୁ କିଭଳି ଆତ୍ମସାତ କରୁଥିଲେ ଏବଂ କିଭଳି ଭାବରେ କୋଟି କୋଟି ଟଙ୍କା ସେ ଗଚ୍ଛିତ କରୁଥିଲେ, ତାହାର ପ୍ରମାଣ ଯେତେବେଳେ ଭିଜିଲାନ୍ସ ଆଗ ଲାଗିଲା, ତେଣୁ ଗତକାଲି ତାଙ୍କର 9ଟି ସ୍ଥାନରେ ଏକକାଳୀନ ଚଢାଉ କରାଯାଇଥିଲା, ଯୋଉଥିରେ 5ଟି କୋଠା ସାମ୍ନାକୁ ଆସିଛି, ଯାହା ଭୁବନେଶ୍ୱରରେ 4ଟି ରହିଛି, ଏହା ସହିତ 13ଟି ପ୍ଲଟ ରହିଛି, ସୁନା ଗହଣା ଠାବ ହୋଇଛି। କିନ୍ତୁ ବଡ କଥା ହଉଛି, ଯେଉଁ ସମୟରେ ତାଙ୍କ ଲକର ଖୋଲାଗଲା ଆଉ ଲକର ଭିତରୁ ପୁଳା ପୁଳା ନୋଟ ବାହାରିଲା, ସେତେବେଳେ ଭିଜିଲାନ୍ସର ଅଧିକାରୀ ମାନେ ତାଜୁବ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ ଯେ ଲକର ଖୋଲୁ ଖୋଲୁ ଲକର ଭିତରୁ ପ୍ରାୟ 2 କୋଟି ଟଙ୍କା ଜବତ ହୋଇଛି। ଏତେ ପରିମାଣରେ ଟଙ୍କା ସେ କୋଉଠୁ ଆଣିଲେ, କେବେଠାରୁ ଲକରରେ ଗଚ୍ଛିତ ରଖିଥିଲେ, ଏ ବାବଦରେ ଭିଜିଲାନ୍ସକୁ ତଥ୍ୟ ମଧ୍ୟ ମଗାଯାଉଛି। ଏ ବାବଦରେ ଭିଜିଲାନ୍ସ ମଧ୍ୟ ବ୍ୟାଙ୍କକୁ ତଥ୍ୟ ମାଗିଛି ଯେ କେବେଠାରୁ ଲକରରେ ସେ ଟଙ୍କା ରଖୁଥିଲେ, ୟା ପୂର୍ବରୁ ସେ କେବେ ରଖିଥିଲେ ନା ପୂର୍ବରୁ କେବେ ଉଠେଇଥିଲେ, ଏ ଦିଗ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ଆସନ୍ତାକାଲି ଆଉ ମଧ୍ୟ ଗୋଟିଏ ଲକର ଖୋଲାଯିବ, ସେ ଲକରରେ କେତେ ଟଙ୍କା ଅଛି ତାହା ମଧ୍ୟ ସ୍ପଷ୍ଟ କରାଯିବ। କିନ୍ତୁ ବାବୁଙ୍କ ନାଁ ସିନା ବୈକୁଣ୍ଠ, କିନ୍ତୁ ବାବୁ ବୈକୁଣ୍ଠ ଏଭଳି ଭାବରେ କାମ କରୁଥିଲେ ଯାହା ଏବେ ସାମ୍ନାକୁ ଆସିଛି। ବିଶେଷ କରି ଯଦି କହିବା ଯେ ଆଦିବାସୀ ମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଉପାୟରେ କିମ୍ବା ବିଭିନ୍ନ ପ୍ରକଳ୍ପ ଜରିଆରେ ଯୋଉ ସବୁ ଟଙ୍କା ଗୁଡ଼ିକ ଆସୁଥିଲା, ସେ ଟଙ୍କାକୁ କିଭଳି ଭାବରେ ଆତ୍ମସାତ କରିବାରେ ମାଷ୍ଟର ଥିଲେ ତାହା ଏବେ ସାମ୍ନାକୁ ଆସିଛି। କେବଳ ସେ ନୁହନ୍ତି, ତାଙ୍କର ପରିବାରର ଆଉ କାହା କାହା ଆକାଉଣ୍ଟରେ ଟଙ୍କା ଅଛି, କାହିଁକି ନା ଲକରଟି ତାଙ୍କର ପତ୍ନୀଙ୍କ ନାଁରେ ଥିଲା, ତେଣୁ ପରିବାରର ଆଉ କାହା କାହା ନାଁରେ ସେ ସବୁ ଟଙ୍କା ରହିଛି କିମ୍ବା ସମ୍ପତ୍ତି ରହିଛି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ତେଣୁ ଆଜି ଯେହେତୁ ତାକୁ ପଚରାଉଚରା କରାଯାଉଛି, ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ତାଙ୍କୁ ଗିରଫ କରାଯିବାର ସମ୍ଭାବନା ରହିଛି।
ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ବାବୁ କିଭଳି ଭାବରେ ଟଙ୍କାର ପାହାଡ଼ ଗଦାଉଥିଲେ, କେଉଁ କେଉଁ ବାବଦରେ ସେ ଟଙ୍କା ନେଉଥିଲେ, ତାଙ୍କ ଅଧୀନରେ କେଉଁ ସବୁ ପ୍ରକଳ୍ପ ଗୁଡ଼ିକ କାମ ହୋଇଛି, ଏ ତମାମ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେଭଳି କୌଣସି ଆଖିଦୃଶିଆ ପ୍ରମାଣ ମିଳିଲା, ତାଙ୍କ ଲିଙ୍କରେ ଯୋଉମାନେ ଥିବେ ସମସ୍ତଙ୍କୁ ନୋଟିସ କରାଯିବ, ପଚରାଉଚରା କରାଯିବ। ପ୍ରକୃତରେ କିଭଳି ଭାବରେ ବାବୁ ଏତେ ଟଙ୍କା ନେଉଥିଲେ ଏବଂ ଟଙ୍କାର କଳା ପାହାଡ଼ ତିଆରି କରୁଥିଲେ, ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ।
ଏବଂ ନିଶ୍ଚିତ ଭାବରେ ଯାହା ସୂଚନା ମଧ୍ୟ ରହୁଛି ଯେ ତାଙ୍କର ଯେଉଁ କାର୍ଯ୍ୟ ସେ କରିଛନ୍ତି ଏବଂ ଯେତିକି ବର୍ଷ ଧରି ସେ କାର୍ଯ୍ୟ କରିଛନ୍ତି ଯନ୍ତ୍ରୀ ଭାବରେ, 27 ବର୍ଷର ଏ ଚାକିରି ଯାତ୍ରା, କିନ୍ତୁ 27 ବର୍ଷ ଭିତରେ ସେ ଏତେ କୋଟି କୋଟି ଟଙ୍କା ତାଙ୍କ ଘରୁ ଠାବ ହେଉଛି ଏବଂ ଯେଉଁଠି ତାଙ୍କର ଅନେକ ପ୍ଲଟ୍ ଥିବା ମଧ୍ୟ ଜଣାପଡ଼ୁଛି, ବିଭିନ୍ନ ଲକରରୁ ମଧ୍ୟ ଜିନିଷ, ମୂଲ୍ୟବାନ ଜିନିଷ ଠାବ ହୋଇଛି। ଏ ପୋଲିସକୁ ଆଉ କିଛି ଖୋଳତାଡ଼ରୁ ସୂଚନା ମିଳିପାରିବ କି, ଯେତେବେଳେ ତାଙ୍କୁ ପରବର୍ତ୍ତୀ ସମୟରେ ପଚରାଉଚରା ଆହୁରି କରାଯିବ କିମ୍ବା ସେ ଗିରଫ ହେବା ପରେ ରିମାଣ୍ଡରେ ଅଣାଯାଇପାରେ?
ନିଶ୍ଚିତ ଭାବରେ ଆମେ କହିବା ଯେ 1999 ମସିହାରେ ସେ ଜୁନିୟର ଇଞ୍ଜିନିୟର ଭାବରେ ଚାକିରି ଆରମ୍ଭ କରିଥିଲେ। ଦରମା ଥିଲା ମାତ୍ର 6000 ଟଙ୍କା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ସେ ପୋଷ୍ଟିଂ ହେଲେ ଏବଂ ଯେଉଁଠି ସେ ପୋଷ୍ଟିଂ ହେଲେ ସେଇଠୁ ସେ ଟଙ୍କା ଇନକମ କରିବାର ଆରମ୍ଭ କରୁଥିଲେ। ବିଶେଷ କରି ଯଦି କହିବା, 2001ରୁ 2007 ମସିହାରେ ସେ ଡାବୁଙ୍ଗାର ITDA ର ଜେଇ ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲେ, ଏହାପରେ ସହକାରୀ ଇଞ୍ଜିନିୟର ହେଲେ। ତେଣୁ କଥା ହଉଛି ଯେ ଏତେ ପରିମାଣରେ ଟଙ୍କା ଗଚ୍ଛିତ କରିବା ପଛର ସେ ତାଙ୍କର ଉତ୍ସ କଣ ଥିଲା? କାହିଁକି ନା ଭିଜିଲାନ୍ସ ଯେତେବେଳେ ଖୋଳତାଡ଼ କରିବ, ସେ ଦେଖିବ ଯେ ଟଙ୍କାର ଉତ୍ସ କଣ ଥିଲା, କେଉଁ ସୋର୍ସ ଟଙ୍କା ଆସୁଥିଲା। ତେଣୁ ତାଙ୍କ ଅଧୀନରେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର କାମ ଚାଲିଥିଲା, ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର କାମ ହେଇଛି, ତାର ଅଡିଟ କରାଯିବ। ଯଦି ସେଥିରେ କିଛି ଘୋଟାଲା ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଆଣି ଜେରା କରାଯିବ। କେବଳ ସେ ନୁହନ୍ତି, ତାଙ୍କ ପରିବାର କିମ୍ବା ତାଙ୍କ ସମ୍ପର୍କୀୟ ଆକାଉଣ୍ଟରେ ଯଦି ଟଙ୍କା ଥାଇପାରେ କିମ୍ବା ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥାଇପାରେ, ସେ ବାବଦରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିବ। ତେଣୁ ବଡ଼ କଥା ହଉଛି ଯେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ଏବେ ବି ଭିଜିଲାନ୍ସ ଅଫିସରେ ଖୋଳତାଡ଼ କରୁଛି। ଯେଉଁ ସବୁ କାଗଜପତ୍ର ଜବତ ହୋଇଛି ତାଙ୍କ ଘରୁ, ସେ ସବୁ କାଗଜପତ୍ରର ଯାଞ୍ଚ କରାଯାଉଛି। ତେଣୁ ଭିଜିଲାନ୍ସର ବରିଷ୍ଠ ଅଧିକାରୀ କହିବା କଥା ଯେ ସମ୍ପତ୍ତି ଏତିକିରେ ସରିନାହିଁ, ସମ୍ପତ୍ତି ଧୀରେ ଧୀରେ ଆଗକୁ ଆହୁରି ବଢିବ।
ନିଶ୍ଚିତ ଭାବରେ ସମ୍ପତ୍ତିର ତାଲିକା ହୁଏତ ଆହୁରି ଲମ୍ବା ହୋଇପାରେ। ଯେଉଁ ବାବୁ ଜଣକ ପଦୋନ୍ନତି ପାଇଥିଲେ 3 ମାସ ପୂର୍ବରୁ, ଆଉ ତା ପରବର୍ତ୍ତୀ ସମୟରେ ଏଭଳି କିଛି ଗୋଟେ ବଡ଼ ଖୁଲାସା ହେଉଛି ବଡ଼ ଚଢ଼ାଉ ହେବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହେଉଛି ବୁଲେଟିନରେ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଆୟୁଷ୍ମାନ ଭାରତ ଯୋଜନାରେ କଠୋର ହେଲେ ସରକାର। ପ୍ରି ଓ ପୋଷ୍ଟ ହସ୍ପିଟାଲାଇଜେସନ ଖର୍ଚ୍ଚ ଆଦାୟ ନ କରିବାକୁ ଆଡଭାଇଜରୀ ଜାରି। ହସ୍ପିଟାଲ ପରିଦର୍ଶନ କରି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଡମିଟ୍ର 3 ଦିନ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ମେଡିକାଲ ପରୀକ୍ଷା।